ବଲାଙ୍ଗୀରର ସୁସିଆଗୁଡ଼ି ଠାନେ ରାହୁଲ ଚା ଦୁକାନର ପାଖେ ସବୁଦିନର ବାଗିର ଆଜି ବି ବସିଥିଲୁ ଅଚ୍ୟୁତ ପୁରୋହିତ ସାଙ୍ଗରେ। ଆଶୁ କବି ପୁରୋହିତ ସବୁଦିନର ବାଗିର ଆଜି ବି ହେନ୍ତା ଆମକୁ ମାନଙ୍କୁ ଲଗେଇକିରି କବିତା ପଢ଼ିଲେ। କଥାବାର୍ତ୍ତାର ମାହୋଲ ଜମଲା ବେଲକେ ଟୁଟୁ ତାର କ୍ୟାମେରାକେ ଉଠେଇକିରି ଧରଲା ଆର୍ କଏଦ କଲା ଏଇ ସବୁ ଜିନିଷ। ଆଶୁ କବି, ବ୍ୟଙ୍ଗକବି, ଶିଶୁ କବି, କୋଶଲି କବି, ଓଡ଼ିଆ କବି ଆସିଗଲେ କ୍ୟାମେରା ଭିତର। ମୁଇଁ ବୋଇଲି, ତମେ ଓଡ଼ିଆରେ କୋଶଲିରେ ଲେଖୁଛ, କେନ୍ଟା ତମକୁ ବେଶୀ ଭଲ ଲାଗୁଛେ ସେଥିରୁ ପଦେ ଆମକୁ ନେଇ ଶୁନା ତ।
ପ୍ରତ୍ୟେକ ସୃଷ୍ଟି ତ ମୋତେ ଆତ୍ମତୃପ୍ତି ଦେଇଛି। ବଢ଼ିଆ ଜିନିଷ ରଖିଥିଲି ହେଲେ ନାଇଁ ପାରଲି ବିକି, ବଢ଼ିଆ ଜିନିଷ ରଖିଥିଲି ହେଲେ ନାଇଁ ପାରଲି ବିକି, ଆର୍ ଖଦା ଭସାକେ ବିକି କରି ଲୋକ ପଲାବାର ବି ଗଲେ ନ ଶିଖି। ବଢ଼ିଆ ଜିନିଷ ରଖିଥିବ, ବିକ୍ରି ନାଇଁ ହୁଏ, ଖଦା ଭସାକେ ବି ଲୋକ ବିକି କରି ପଲାବାରଟା ବି ଶିଖିଲେ। ସେନେ ଗୋଟେ ମୋର ନକଲି କବିତାଟେ ଥିଲା। ଆରେ ନକଲି ଅଟା, ନକଲି ଦାଇଲ, ନକଲି ତେଲ ଘି, ନକଲି ହେଲେ ବୋତଲ ପାଏନ୍ କେତେ ପିଇବୁ ପି, ମିନେରାଲ ୱାଟର ମାନେ ନକଲି ହେଲେ ବୋତଲ ପାଏନ୍ କେତେ ପିଇବୁ ପି। ମାଷ୍ଟର ମାନେ ନକଲି ହେଲେ କାଁ କରବେ ଛୁଆ, ଛୁଆ ପୁତା ଯଦି ନକଲି ହେବେ କାଁ କରବେ ମା ବୁଆ, ଜଙ୍ଗଲ ବୁପରି କାଁ କରବା ନକଲି ହେଲେ ନାକା, ଭାର ଯଦି ନକଲି ହେଲେ କାଁ କରବା ଶିକା, ଠିକାଦାର ଯଦି ନକଲି ହେଲେ କାଁ କରବା ଠିକା, କିସ୍ତାନୀ ଯଦି ନକଲି ହେଲେ କାଁ କରବା ପିକା, ଉଷୋ ଯଦି ନକଲି ହେଲେ କାଁ କରବା ଶିଶି, ପୁଲିସ ବାଲା ନକଲି ହେଲେ କାହାକେ ବଲବୁ ଦୋଷୀ, ସାହିତ୍ୟ ବୁପରି କାଁ କରବା ଯଦି ନକଲି ହେବେ ଆମର ବାଗିର କବି, ତୋର ଭାଙ୍ଗ ଯଦି ଫସ୍କା ହେବା କାଁ କରବା ଡୁବି। ଫସ୍କା ଭାଙ୍ଗ ସୁନା ଡୁବିରେ ଭରଲେ ବି ସେନେ ଡୁବିର କିଛି ନେନ, ଭାଙ୍ଗଟା ଫସ୍କା। ଭାଙ୍ଗ ଯଦି ଫସ୍କା ହେବା କାଁ କରବା ଡୁବି। ତନ ବି ଅସଲି, ମନ ବି ଅସଲି, ଧନ ବି ହେଲେ ଅସଲି। ଅସଲି ଦେଖିଲେ ନକଲି ବୋଲୁଛେ ଖଟ ପାରିକରି ବସଲି। ଦୁକାନୀ ବିଚରା ଔଷଧ ହଉଥିଲା, ଗ୍ରାହକ ପୁରାକେ ଠକଲି। ହେଲେ ଗ୍ରାହକ ବୋଲସି ଘରେ ସୁମରୁ ଥୁବୁରେ ବେଟା, ହେ 500 ଟଙ୍କି ନୋଟ ବି ଦେଇଛେ ନକଲି, ନୋଟ ବି ଦେଇଛେ ନକଲି, ନୋଟ ବି ଦେଇଛେ।
ଗାଁରେ ତମର ଯେନ୍ ଗାଁର ଭକ୍ତିଟା, ଭକ୍ତିର ମାହୋଲଟା କେନ୍ତା ଥିଲା?
ଭକ୍ତି। ଭକ୍ତିର ମାହୋଲ ତ ଆମେ ଯେତେବେଳେ ପିଲା ବେଲଟା ଲିଟରାରୀ ମାହୋଲଟା,
ଲିଟରାରୀ ମାହୋଲ କଥା କହୁଛ। ଏଇ ଯେନ୍ ଏଇଟା କହିଲ କେଉଁଟରଟା?
ଲିଟରାରୀ ମାହୋଲ ଭକ୍ତିରେ ଥାଉ କି ନଥାଉ, କିଛି ବ୍ୟକ୍ତି ବିଶେଷ ଥିଲେ ଯେନ୍ମାନେ କି ଆମର ଆଗରୁ ଲେଖା ହେଇଥିବାର ପ୍ରାଚୀନ ସଙ୍ଗୀତ ହେଲା କି ଛାନ୍ଦ ହେଲା, ଚମ୍ପୁ ହେଲା, ତାଙ୍କର ହିସାବରେ ସେମାନେ ଗାଉଥିଲେ। ତାଙ୍କର ନା କିଛି ନିର୍ଦ୍ଦିଷ୍ଟ ଧାରା ନାଇଁ ଥାଏ, ବଟ୍ ସେମାନେ ଭଲ ଗାଉଥିଲେ, ଶ୍ରୁତି ମଧୁର ଥିଲା, ଶୁଣବାର ଲାଗି ଇଚ୍ଛା ଲାଗୁଥିଲା। ଶୁଣିଲା ପରେ ନିଜକେ ବି ଗୁନଗୁନାବାର ଲାଗି କି ଗାଇବାର ଲାଗି ଗୋଟେ ନିଜର ମନେ ଉତ୍ସାହ ଏକବାରି ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ଲା ବେଲର କଥା।
କେଡ଼େ ଥିଲା ବେଲେ ଏଟା? କେଡ଼େ ଥିଲା ବେଲେ? ମାନେ ବୁଝି ପାରିଲା ବେଲେ।
ବୁଝି ପାରିଲା ବେଲକେ ଯେ ଏଇଟା ଗୋଟେ ଗୀତ ଭଲ ଲାଗୁଛେ, ଶୁଣିଲେ ଭଲ ଲାଗୁଛେ। ଆର୍ ରେଗୁଲାର ସମାନ ଟାଇମରେ, ସମାନ ସମୟରେ ସେ ପହଞ୍ଚିଆ ନିକେ ଗାଉଥିଲା।
ଗାଇବା କେଉଁଟ ଗୁଡ଼ା?
କେଉଁଟ ଗୁଡ଼ାରେ ଆମେ ଶୁଣୁ, ଆମର ଘରକେ ସେଟା ଡାବି ପଡ଼େ। ସେତେବେଳେ ଆମର ଖପର ଘର ମାନେ ତାର ଘରେ ଗାଇଲେ ଆମର ଘରେ ଗାଇଲା ବାଗିର ଶୁଭେ।
ହଁ,
ଆଉ ସେ ଟାଇମ୍ ହେଲେ ଆମେ ଜାନୁ ଯେ ଏଇଟା 4 ବାଜଲା କି ପହଞ୍ଚିଆ ହେଲା।
ପହଞ୍ଚିଆ ହେଲା।
ଆର୍ ଏଇଟା ତାର ମାନେ ସେତେବେଳେ ସେ ଆମେ ଢେଙ୍କି ବାଜଲା ବାଗେ, ଇଆଡ଼େ କେଉଁଠି ଘର ଢେଙ୍କି ବି ବାଜୁଥିବ, ଚୁରା କୁଟୁଥିବେ ଧର କାର୍ତ୍ତିକ ମାସର ପହଞ୍ଚିଆ, ଇଆଡ଼େ ଗୀତ ବି ଶୁଭୁଥିବା।
ସେ ଢେଙ୍କି ବାଜିଲା ବାଗି। ହୁଁ ହୁଁ
ଆର୍ ଏଇ ଯେନ୍ ସଂସ୍କୃତିଟା, ଏଇ କଲଚରଟା ଯେନ୍ ଗାଁରେ ଭୁଲିଆ ମାନଙ୍କର ମଙ୍ଗା ବି ଥିଲା, ସେନେ ବି ସଂସ୍କୃତି ଥିଲା।
ହୁଁ।
ମୁଇଁ ଶୁଣିଛି ସେମାନେ ଗାଇଲେ ଯେ ତାଙ୍କର ମଙ୍ଗା ଚଲୁଥିବେ, ଗୀତଟେ ଗାଉଥିବେ, ଭଜନଟେ ଗାଉଥିବେ, ମାନେ ତାଙ୍କର ଯେନ୍ ସେ ପରିଶ୍ରମଟା ବି ଜଣା ନାଇଁ ପଡୁଥିବ।
ସେମାନେ ଗାଉଥିଲେ। ମଙ୍ଗା ଯେନ୍ ଆରମ୍ଭ କରବେ, ଗୀତେ ଆରମ୍ଭ କରବେ।
ଗୀତେ ଆରମ୍ଭ କରିବେ, ମଙ୍ଗା ଚାଲୁଥିବ ଆର୍ ଗାଉ ବି ଥିବେ, ଗୀତ ବି ଗାଉଥିବେ, ତାର ସାଙ୍ଗେ ମଙ୍ଗା ଚାଲୁଥିବା, ଗୀତ ବି ଗାଉଥିବେ। ମାନେ ତାଙ୍କର ପରିଶ୍ରମ ବି ଦରକାର ପଡ଼ିଲେ ଜଣା ବି ନି ପଡ଼େ, ସମୟ ବି ଜଣା ନାଇଁ ପଡ଼େ।
କେଡ଼େ ସୁନ୍ଦର। ହଁ।
ସବୁ ଗୋଟେ ଗୋଟେ ସମୟ, ଯେନ୍ ସମୟରେ ଯେନ୍ ପ୍ରକାର ଲୋକମାନେ ଆବରି ନେଇଛନ୍ କିମ୍ବା ଆଦରି ନେଇଛନ୍, ନିଜର କରି ନେଇଛନ୍, ସେ ସଂସ୍କୃତି ତାଙ୍କର ଲାଗି ମହାନ ସଂସ୍କୃତି ହେ।
ହୁଁ। ସେଟା ଆମର ଲାଗି ବହୁତ ବଡ଼ ଜିନିଷ।
ଆର୍ ଆମର ଲାଗି ସେଟା ଇହାଦେ ବି ଆମେ ଆକ୍ଚୁଆଲି ଭୁଲି ଯାଏତା ମହାର୍ଘ ଆମର ଲାଗି ଆମର ଭୁଲି ଯିବାର ଗୋଟେ ସ୍କୋପ ଥିତା।
ମହାର୍ଘ।
କିନ୍ତୁ ଆମର ଏନ୍ତା ଜଣେ ଜଣେ ସେ ସଂସ୍କୃତିକେ ଏବତକ ବି ଯେ ଏନ୍ତା ହଉଥିଲା ବୋଲିକିରି ଆର୍ ଜଣଙ୍କର ପ୍ରକାଶ କଲେ, ଆଉ ଜଣେ କେ କହିଲେ ସେ ବି ଜାଣୁଛେ ଯେ ୱାନ୍ସ ଅପନ୍ ଏ ଟାଇମ୍ କି ଆଘର କାଲେ କି କିଛି ସମୟ ଆଗରୁ କି ଆମର ପିଲାବେଳେ ଏନ୍ତା ସଂସ୍କୃତିଟେ ଆମନେ ଥିଲା, ଯେନ୍ଟା କି ଧୀରେ ଧୀରେ ଲୁଟି ବି ସ୍ପୃହା ନାଇଁ ରହିଲେ କି ପଢ଼ବାର୍ ସ୍ପୃହା ନାଇଁ ରହିଲେ, ଲୋକଙ୍କର ସାଙ୍ଗେ ମିଶବାର ସ୍ପୃହା ଯଦି ନାଇଁ ରହିଲେ, ଏଇଟା ଗୋଟେ ଲେଖବାରଟା ଭାରି କଷ୍ଟ। ସମକିରର ସାଙ୍ଗେ ଯଦି ଆପଣ ମିଶୁଥିବେ, ସମକିରର ସାଙ୍ଗେ ବସୁଥିବେ, କିଛି କଥା ଆହରଣ କରିବେ, କିଛି ନିଜର ଭିତରେ ଗୁଲେଇ ଘାଣ୍ଟିକିରି ତାକେ ଫେର ବାହାର କରିବେ।
ନାଇଁ ଯେ ଏଇ ଯେନ୍ ପ୍ରଭାବଟା, ଗାଁର ପ୍ରଭାବଟା ତମେ ଅନୁଭବ କରସ, ସ୍ୱୀକାର କରସ ତାର ମାନେ?
ନିହାତି ନିହାତି ଗାଁର ପ୍ରଭାବ ନିହାତି ଅଛି, ଅଛେ ଅଛେ, ସେଟା ପୁରା ଅନସ୍ୱୀକାର୍ଯ୍ୟ, ନିହାତି ଭାବେ ଅଛି।
ହଁ, ଗାଁର ପ୍ରଭାବଟା ତମର ଉପରେ ରହିଛି। ହଁ, ସେ ତାର ଇଏଟା ଛୋଟ ଦିନ ତମର ଯେନ୍ ବୁଡ଼ବକ ଉବାଚ କାଣା ପହଲା ଇଏଟା?
ନାଇଁ, ବୁଡ଼ବକ ଉବାଚ ପହଲା କବିତା ସଂକଳନ ମୋର ନୁହେଁ।
କାଣା ତାର?
ମୋର ପହଲା କବିତା ସଂକଳନ ଥିଲା ତାଥିନ ଥିଲା, ଯେନ୍ଟାକି ଶିଶୁ କବିତା ସଂକଳନ।
ତାଥିନ ସଂକଳନ।
ମୋର ନେକ୍ସଟ କବିତା ବାହାରିଥିଲା ବ୍ୟଙ୍ଗର ଯେନ୍ଟା ଦୁର୍ମୁଖ ଏସବୁ ପତ୍ରିକାରେ ବାହାରୁଥିଲା, ସେଟା ହଉଛି ମୋର ଫାଇଲ ଚାଷ। ଫାଇଲ ଚାଷ, ଫାଇଲ ଚାଷ ପରେ ଆଉ ଗୋଟେ ଶିଶୁ କବିତା ସଂକଳନ ମୋର ବାହାରିଲା, ଉଲୁରୁ ଉଲୁରୁ ବାଇ ବୋଲି।
ଉଲୁରୁ ଉଲୁରୁ ବାଇ।
ବାଇ। ଉଲୁରୁ ଉଲୁରୁ ବାଇ ପରେ ମୋର ନେକ୍ସଟ କବିତା ସଂକଳନ ବାହାରିଥିଲା ବୁଡ଼ବକ। ଏଇଟା ମୋର 4 ନମ୍ବର କବିତା ସଂକଳନ।
ସେଟା କିନ୍ତୁ ଲେଖକ ପରିଷଦର ନାଁରେ ଛପା ହେଇଥିଲା?
ହଁ, ବଲାଙ୍ଗୀର ଲେଖକ ପରିଷଦ ଛାପିଥିଲା।
ଜିଲ୍ଲା ଲେଖକ ପରିଷଦ।
ଜିଲ୍ଲା ଲେଖକ ପରିଷଦ ଛାପିଥିଲା।
ସେଟା କାଣା ଏଇଟାକେ ଦିଆ ହେଇଥିଲା ଆମର ଯେନ୍ ସ୍ୱାକ୍ଷରତା?
ସାକ୍ଷରତା ଅଭିଯାନରେ ସେଟା ମାନେ ଗୃହୀତ ବି ହେଇଥିଲା ଆଉ ସାକ୍ଷରତା ଅଭିଯାନ ସେ ବହି ନେଇଥିଲା ଆମର ଜିଲ୍ଲା ଲେଖକ।
ଯେ ଯେନ୍ ତମେ ପହଲା ଓଡ଼ିଆରେ ଲେଖ?
ହଁ, ଓଡ଼ିଆ କବିତା।
ଓଡ଼ିଆ କବିତା। ସେତେବେଳେ ଓଡ଼ିଆମୟ ଥିଲା ସଂସାର। ନାଇଁ?
ଓଡ଼ିଆ, ହଁ, ଓଡ଼ିଆମୟ ଥିଲା, ଓଡ଼ିଆରେ ଲେଖୁଥିଲା।
ତାପରେ ଏଇ କୋଶଲିକେ ଆଇଲ କେତେବେଲେ ଆଉ?
ନାଇଁ, ଓଡ଼ିଆ କବିତାରେ ଯେତେବେଳେ ମୁଁ ଶିଶୁ କବିତା ଲେଖୁଥିଲି, ମୋର ଅଚ୍ୟୁତ ପୁରୋହିତ ତାଲପାଲିପଡ଼ା ଆଡ୍ରେସରେ ବହୁତ ଶିଶୁ କବିତା ମୋର ବାହାରିଥିଲା। ଓଡ଼ିଶାର ବହୁତ ପତ୍ର ପତ୍ରିକାରେ ବାହାରିଥିଲା। ତାରପରେ ତାର ସଂକଳନ ପାଥିନଥିନା ହେଇଥିଲା। ଆଚ୍ଛା, ଶିଶୁ କବିତା ସଂକଳନ ଲେଖଲା ଲେଖଲା ଭିତରେ ମୁଇଁ ଶିଶୁ କବିତାରେ ବି କିଛି ବ୍ୟଙ୍ଗ କବିତା ଦେଇଥିଲି, ଯେନ୍ଟାକି ଅଜା ହେଇଗଲେ ବଜାର ବୁଲି, ଆଇକି କଲା ଶୋଷ, ଅଜାକୁ ଚାହିଁ କହିଲେ ଆଇ ଚା ପିଇବା ଆସ, ଅଜା ମାଗିଲେ ଦୁଇ ସିଙ୍ଗଲ, ଆଇକି ଦେଲେ ଏକ, ନ ଫୁଙ୍କି ଆଇ ବୁଢ଼ୀ ଯେମିତି ମାରିଲା ଏକ ଢୋକ, ଆଇ ଛାଡ଼ିଲା ରଡ଼ି, ଗିଲାସ ଦେଲା ଛାଡ଼ି, ଅଜାକୁ ଚାହିଁ କହିଲା ଆଇ ଏଡ଼ିକି ବୋକା, ପଇସା ଦେଇ ହେଉଛ ଜିଭ ପୋଡ଼ି। ଏଇଟା ଗୋଟେ ବ୍ୟଙ୍ଗ, ମାନେ ଅଜା ଆଇ ବଜାର ଯାଇଛନ୍।
ଶିଶୁ।
କିନ୍ତୁ ଶିଶୁ କବିତା, ଶିଶୁର ମୁହଁରେ ହସ ବି ଫୁଟିଲା ଆର୍ କିଛି ସେଥିରେ ମାନେ କବିତାର ମାନେ ଲାଳିତ୍ୟ ବି ରହିଲା।
କୋଶଲି କି କେତେବେଳେ?
କୋଶଲି ସେତେବେଳେ ବି ମୋର ଚାଲିଥିଲା। ଓଡ଼ିଆ ସାଙ୍ଗେ ସାଙ୍ଗେ ମୋର କୋଶଲି କବିତା ମାନେ ଚାଲିଥିଲା।
ସେଟା ପବ୍ଲିଶ ହଉଥିଲା?
ପବ୍ଲିଶ ହଉଥିଲା, କିନ୍ତୁ ସେତେବେଳେ ରେୟାର ପତ୍ର ପତ୍ରିକା କୋଶଲିର ଥିଲା। ଏବେ ଆମର ଯେନ୍ତା ବହୁଳ ଭାବରେ ଗୋଟେ କୋଶଲି ପତ୍ର ପତ୍ରିକା ବାହାରିଲା ନ।
ସେଥିରେ କେନ୍ଟା ବାହାରିଥିଲା?
ମୋର ବହୁତ ମ୍ୟାଗାଜିନ୍ ମାନଙ୍କୁ, ପତ୍ର ପତ୍ରିକାରେ, ପେପର ମାନଙ୍କୁ କୋଶଲି କବିତା ବାହାରିছে।
କୋଶଲିଟା କେନ୍ଟା ଗୋଟେ ସୋର କରିପାରବ?
ନା, କୋଶଲି କବିତା ମୋର ସବୁ ସୋର ଅଛି। କବିତା।
ଗୋଟେ କେନ୍ଟା ଗୋଟେ ପହଲାଟା କି କେନ୍ଟା ଗୋଟେ ସୋର କରିପାରମା?
ଆମର ଯେତେବେଳେ କୋଶଲି କବିତା ମୁଇଁ ଆରମ୍ଭ କଲି, କୋଶଲି କବିତାର ବ୍ୟଙ୍ଗ, ସେତେବେଳେ ମୁଁ ଗୋଟେ ଶସ୍ତା ସୁନ୍ଦର ମଜବୁତ ବୋଲି କବିତା ଲେଖିଥିଲି। ଆର୍ ସେ ଶସ୍ତା ସୁନ୍ଦର ମଜବୁତକେ ନେଇକିରି ମୋର ଗୋଟେ ବହି ବି ବାହାରିଛେ, ଯାହାର ନାଁ ବି ହଉଛେ ଶସ୍ତା ସୁନ୍ଦର ମଜବୁତ। ହେଲା, ଶସ୍ତା ସୁନ୍ଦର ମଜବୁତ, ସେଟା ଭୁଜାକେ ନେଇକିରି ମୋର ହିଁ କବିତାଟା ଥିଲା ଯେ ଧୋପ ଫର ଫର ଫୁଲ ଉଶ୍ୱାସ ଖାଇବାର୍ କେ ମଜା, ଗୁଣୀ ଜ୍ଞାନୀ ଧନୀ ମାନେ ସମକିରର ମୁଇଁ ଖୁଜା, ନାଁଟା ମୋର୍ ଭୁଜା, ନାଁଟା ମୋର୍ ଭୁଜା, ଶସ୍ତା ସୁନ୍ଦର ମଜବୁତ ମୁଇଁ ଟିଫିନ୍ ଭିତରେ ରଜା। ଇନେ ଖର୍ଚ୍ଚା ନାଇଁ, ଇନେ ଖର୍ଚ୍ଚା ନାଇଁ, ନୁନ୍ ପାନି ଥି ଚାଉଲ ଦେବୁ ଉଜି, ସେ ଚାଉଲକେ ଘନା ହାଟ ଥି ଖଡ଼କା ଧରିଦେଲେ ଭାଜି, ମୁଇଁ ହେଇଯାଏସି ତାଜା, ଶସ୍ତା ସୁନ୍ଦର ମଜବୁତ ମୁଇଁ ଟିଫିନ୍ ଭିତରେ ରଜା। ଛୁଏ ଖାଏସନ୍ ଝୁଲୁମୁନା ଥି ଟୁକଲେ ଧରସନ୍ ଚାଙ୍ଗରି, ଅଣ୍ଟେ ଧରିକିରି ସୋପୋ ସୋପୋ ଖାଇ ଦଉଛୁ ସେ ଧାଙ୍ଗରି, ଦେଖ ତ କେନ୍ତା ମଜା, ଶସ୍ତା ସୁନ୍ଦର ମଜବୁତ ମୁଇଁ ଟିଫିନ୍ ଭିତରେ ରଜା। ଖେତୁ ଖୋଲୁ ବୁଆ ଘରକେ ଆଇଲେ ବୟସୀ ଗନ୍ଧୁଆ ଖଟେ, ମୋର୍ ମାକେ ଭୁରକେଇ କରି କହେସି ଆନ୍ ତୋରେ ଭୁଜା ମୁଠେ, ନାଇଁ ମାଗେ ସେ ଖଜା, ଶସ୍ତା ସୁନ୍ଦର ମଜବୁତ ମୁଇଁ ଟିଫିନ୍ ଭିତରେ ରଜା। ଉଇଲ୍ ସାଙ୍ଗେ କଞ୍ଚା ମିର୍ଚା 10ରେ 7 70, ପାନ ଦହକେ ଠିକଡ଼ି ସାତ ପଡ଼ିଗଲେ ମୁଠେ ମିକ୍ସଚର, କାଗଜ ଦେବୁ ମୁଢ଼ି, ସେ କାଗଜେ ଦେଲେ ଭରି, ମୁଇଁ ହେଇଯାଏ ସେ ଝାଲ ମୁଢ଼ି, ଥରେ ଖାଇଦେଲେ ଜୀବନ ଯାକର ନନି ହଉତୁସି ଝୁରି। ଆମେରିକାକେ ପଢ଼ି ଯାଇଥିଲା ଗଅଁତିଆର ଝି ରୋଜା, ଚିଠି ଲେଖିଥିଲା କିରିୟା ପକେଇ ସୋର କରିଥିବୁ ଅଜା, ମୋତେ ଲାଗୁଛେ ରେ ଇନେ ଖୁଜା, କେଭେ ଯଦି ମୋତେ ଆମେରିକାକେ ଦେଖି ଆଇବୁ, ସୋର କରି କରି ଆଣି ଦେଇଥିବୁ ଅଡ଼େକି ଦିଅଡ଼ା ଭୁଜା, ଅଡ଼େକି ଦିଅଡ଼ା ଭୁଜା, ଶସ୍ତା ସୁନ୍ଦର ମଜବୁତ ମୁଇଁ ଟିଫିନ୍ ଭିତରେ ରଜା।
ଗାଁ ଗାଁ ବୁଲିକିରି, ମାଝି ଛାଡ଼ିକିରି, ଛୁଆ ଛାଡ଼ିକିରି ତୁମେ ବୁଲିଲ ଗାଁ ଗାଁ ଗାଡ଼ିତେ କବିତା ଗାଇ, ସେଟା କେବେ ଆରମ୍ଭ ହେଲା? ବ୍ୟଙ୍ଗ କବିତା ଆସରକେ ରେ ଯାଇକିରି କବିତା ପଢ଼ବାରଟା କେବେ ଆରମ୍ଭ ହେଲା?
93ରୁ ଆରମ୍ଭ ହେଲା। ମୁଁ ଓଡ଼ିଆ କବିତା ପଢ଼ି ଯାଉଥିଲି।
ଆଗ ଓଡ଼ିଆ।
ଶ୍ରୀରାମଚନ୍ଦ୍ର ଭବନରେ ପଢ଼ିଛେ, ଅନେକ କାର୍ଯ୍ୟକ୍ରମ ମୁଇଁ କରିଛେ। ଇନେ ବି ମୁଇଁ ବହୁତ ଜାଗାରେ ଓଡ଼ିଆ କବିତା ମାନେ ଓଡ଼ିଆ ବ୍ୟଙ୍ଗ ପଢ଼ିଛେ। ସ୍କୁଲ କଲେଜରେ ଗେଷ୍ଟ ହେଇକିରି ଗଲାବେଲେ ବି ପଢ଼ିଛେ। ବ୍ୟଙ୍ଗର ଆଦର ସକାଳେ ଅଛି, ବ୍ୟଙ୍ଗର ହାସ୍ୟର ଆଦର ଅଛେ। ଲୋକମାନଙ୍କୁ ଶୁଣବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ସେମାନେ ଶୁଣସନ୍ ବି ମନ ଦେଇକିରି।
ତମର ପରିଚିତି କାଣା, ବ୍ୟଙ୍ଗ କବି ହିସାବରେ ବେଶୀ କମ୍ଫର୍ଟ ଫିଲ୍ କରସ କି ଅନ୍ୟ କବିତାକେ ବେଶୀ ଟିକେ?
ନାଇଁ।
ବ୍ୟଙ୍ଗ କବିତାକେ ଟିକେ?
ଯେତେବେଳେ ଶିଶୁ କବିତା ଲେଖୁଥିଲି, ଶିଶୁ କବି ହିସାବେ ବି ମୁଁ ଶିଶୁ ସାହିତ୍ୟିକ ହିସାବେ ବି କମ୍ଫର୍ଟ ଫିଲ୍ କରୁଥିଲି। ମୁଁ ବ୍ୟଙ୍ଗକେ ଆଇଲି, ଓଡ଼ିଆ ବ୍ୟଙ୍ଗ ଲେଖିଲି, ସେତେବେଳେ ବି କମ୍ଫର୍ଟ ଫିଲ୍ କଲି।
ଏବେ ଓଡ଼ିଆ ଲେଖିଲି, କୋଶଲି ଦୁଇଟା ଲେଖିଲା ପରେ ବି କମ୍ଫର୍ଟ ଫିଲ୍ କରୁଛେ। ଯେ ଦେଶ ଯାଇ ସେ ଫଳ ଖାଇ।
କବି ତ ଠିକ୍ ହେ, ବ୍ୟଙ୍ଗ କବି ତ ଠିକ୍ ହେ, କିନ୍ତୁ ତମର ଯେନ୍ ଜର୍ଣ୍ଣିଟା ଏଇ ଯେନ୍ ଇଏରେ ସବୁଥିରୁ ଭଲ୍ ସମୟଟା ଆର୍ ତମେ ଯେତେବେଲେ ରସରାଜ ହେବାର ଜର୍ଣ୍ଣିଟା କେନ୍ତା?
ରସରାଜ ତ ମୁଇଁ 1997ରେ ପାଇଥିଲି।
1900।
1997ରେ ପାଇଥିଲି। ଚତୁରାନନ୍ଦଙ୍କର ଅନୁଷ୍ଠାନ ସରସ ସାହିତ୍ୟ ସମିତି କଟକ ରଜ ଉତ୍ସବରେ ବର୍ଷକୁ ଜଣକେ ରସରାଜ ଉପାଧି ଦେଉଥିଲା। ବହୁତ ରେୟାର ପର୍ସନାଲିଟି ମାନେ ଯେନ୍ମାନେ ବ୍ୟଙ୍ଗ ହାସ୍ୟ ଲେଖୁଥିଲେ, ସେମାନଙ୍କୁ ସେ ଅନୁଷ୍ଠାନ ଦେଉଥିଲା। ଆରୁ ମୁଇଁ ରସରାଜ ଯେତେବେଳେ ପାଇଲି, ମୁଁ ଜାଣିଲି ଯେ ମୁଇଁ ବି ଆକ୍ଚୁଆଲି ବ୍ୟଙ୍ଗ ପ୍ରକୃତିରେ ଲେଖି ଜାଣସି ବୋଲିକିରି। ମୁଇଁ ବି ଲେଖି ଜାଣସି।
ବଡ଼ ସ୍ୱୀକୃତି ସେଟା ତାର ମାନେ।
ବଡ଼ ସ୍ୱୀକୃତିଟେ ବ୍ୟଙ୍ଗର। ତାରପରେ ମୁଇଁ ଫକୀରମୋହନ ସାହିତ୍ୟ ସମିତିରୁ ବି ମୁଁ ପୁରସ୍କୃତ ହେଇଛେଁ। ସେନେ ବି ମୋର ମାନେ ବହୁତ ଖୁସି ଯେ ଦୁଇଟା ଆମର ଯେନ୍ଟା କିମ୍ବଦନ୍ତୀ ବ୍ୟଙ୍ଗକାର ଫକୀରମୋହନ ହେଲେ, ଚତୁରାନନ୍ଦ ହେଲେ, ତାଙ୍କର ଅନୁଷ୍ଠାନରୁ ଯେହେତୁ ମୁଇଁ ଯେନ୍ ଦିନ ସମ୍ମାନିତ ହେଲି, ସେଦିନ ମୁଇଁ ଭାବିଲି ଯେ ମୁଇଁ ବି ଟିକେ ଟିକେ ଲେଖି ଜାଣୁଛେଁ। ତାଙ୍କର ବାଗିର ତ ଲେଖବାରଟା ସମ୍ଭବ ନୁହେଁ, ବଟ୍ ମୁଇଁ ବି ବ୍ୟଙ୍ଗ ହାସ୍ୟ ଟିକେ ଟିକେ ଲେଖି ଜାଣୁଛେଁ ବୋଲିକିରି ଅନୁଭବ।
ଉବାଚରୁ କିଛି ସୁର କରିପାରମା?
ଆଚ୍ଛା, ବୁଡ଼ବକ ଉବାଚ ଯେତେବେଳେ ବହି କରାହେଲା ଆଉ ଜିଲ୍ଲା ଲେଖକ ପରିଷଦ କଲା, ସେଥିରେ ମୋର ଗୋଟେ ବୁଡ଼ବକ ଉବାଚ ବୋଲି ବି କବିତାଟେ ଥିଲା। ଯେ ସେ ବୁଡ଼ବକ ଉବାଚ ବହି କରଲା ପରେ ଆକ୍ଚୁଆଲି ଫାଇଲ ଚାଷ ତ ମୋର ବାହାରିଥିଲା ଆଗରୁ, ଫାଇଲ ଚାଷଟା ବାହାରିଥିଲା। ତାପରେ ମୋର ବୁଡ଼ବକ ଉବାଚ, ବୁଡ଼ବକ ଉବାଚ କବିତାଟା ବୁଡ଼ବକ ଉବାଚ ବହିରେ ହିଁ ସ୍ଥାନିତ ହେଇଛେ, ସେନେ ଜାଗା ପାଇଛେ। ଆର୍ ସେ ବୁଡ଼ବକ ଉବାଚ କବିତା ହେଲା ଯେ କହିବି କହିବି ହୋଇତ ବାବୁ କହିପାରି ନାହିଁ ଆଜି ତକ, ଦେଖି ଦୁନିଆର ହାଲଚାଲ ବାବୁ ବନି ମୁଁ ଯାଇଛି ବୁଡ଼ବକ। ତମେ ତ ଖାଉଛ ପଞ୍ଚତାରକରେ, ଆମକୁ ନ ମିଳେ ଚୁଡ଼ାମୁଢ଼ି, ଆମଦାନୀ କରା ସିଗାର ଟାଣୁଛ, ସପନ ଆମକୁ କଠେ ବିଡ଼ି। ତମ ପୁଅ ଯାଇ ଟାଇ ଭିଡ଼ି ବାବୁ ମଟର ଗାଡ଼ିରେ ପଢ଼ି ପାଠ, ଏପାଖେ ଚାଲିଛି ବରଷ ତମାମ ଆମ ପୁଅ ପାଇଁ ଖର୍ଚ୍ଚ କାଟ। ଦେଖିବା ବୁଝିବା କହିତ ବାବୁ ଆମ ଦାବି ଯେତେ ଦିଅ ଟାଳି, ସଭା ସମିତିକୁ ବୁହା ହେଉ ଆମେ ମାରିବାକୁ ଖାଲି କରତାଳି। ତୁମର ଘରଣୀ ହାତରେ ବାବୁ କଳା ଟିକେ କେବେ ଲାଗିନାହିଁ, ଏପାଖେ ଆମର ନଳା ଫୁଙ୍କି ଫୁଙ୍କି ହାକିରୁ ଲୋତକ ଯାଏ ବହି। ବିରକ୍ତି ହଉଛ ତମେ ତ ବାବୁ ସଦାବେଳେ ଗାଡ଼ି ଚଢ଼ି ଚଢ଼ି, ସକାଳଠୁ ସଞ୍ଜ ଚାଲି ଚାଲି ଦେଖ ଆମ ଗୋଡ଼ ହାତ ଯାଏ ଛିଡ଼ି। ଛୋଟ ତୁଣ୍ଡେ କହିଦେଲି ବଡ଼ କଥା ରାଗିବନି ଆହେ ମାନ୍ୟବର, ଛୋଟ ତୁଣ୍ଡେ କହିଦେଲି ବଡ଼ କଥା ରାଗିବନି ଆହେ ମାନ୍ୟବର, ଦେଶୀ ମଦ ପିଇ କହିଦେଲି ବୋଲି ଛାଡ଼ିଦେବ ମୋତେ ଏହିଥର, ଛାଡ଼ିଦେବ ମୋତେ ଏହି।
ଓଡ଼ିଶାର ନାମୀ ଲୋକମାନଙ୍କର ସାଙ୍ଗେ ବିଭିନ୍ନ ଠାନେ ମଚାନ ସେୟାର କରିଛନ୍। ଚାଲୁନ୍ ଆମେ ଶେଷକେ ଗୋଟେ ତାଙ୍କର ଆର୍ ଗୋଟେ କବିତା ଶୁଣମା।
ରାବଣ ରାବଣ ହଉଛ ସଭେ, ରାବଣ ବାଗିର ହେଇ ପାରବ କେଭେ? ସଭେ ଯାକର ଦଉଛ କହି, ମୋରନୁ ଖରାପ କିହେ ନାଇଁ, ମନ୍ଥି ଭାବି ଦେଖ ଘାଏ, ରାବଣ ହେଇ ପାରବ କାଏଁ? ଛାତି ପିଟିକିରି କହୁଛେଁ ମୁଇଁ ରାବଣ ଆଏ, ହଁ ମୁଇଁ ରାବଣ ଆଏ। ମୁଇଁ ତ ରାବଣ ଦଶ ମୁଡ଼ିଆ, ମୋରଟା ଦଉଛ ଗନି। ମୁଇଁ ତ ରାବଣ ଦୋଷ ମୁଡ଼ିଆ, ମୋରଟା ଦଉଛ ଗନି। ତମର ଭିତରେ କେତେଟା ମୁଡ କିଏ ନାଇଁ ପାରେ ଜାନି। ମୋର ଚେହେରା ଲୁକା ଲୁକି ନାଇଁ, ମୋର ଚେହେରା ଲୁକା ଲୁକି ନାଇଁ, ଦିଶୁଛେ ଦହ ଦହ। ତମର ଉପରେ ଗୁଟେ ଭିତରେ ଗୁଟେ କିଏ ନାଇଁ ଜାନି କହ। ପାରବ ବୋଇଲେ କୋଶିଶ କର, ମୋର ବାଗିର ହେଇ ପାରବ କାଏଁ? ଛାତି ପିଟିକିରି କହୁଛେଁ ମୁଇଁ ରାବଣ ଆଏ, ହଁ ମୁଇଁ ରାବଣ ଆଏ। ସୀତାକେ ମୁଇଁ ଚୁରେଇ ନେଲି, ସୀତାକେ ମୁଇଁ ଚୁରେଇ ନେଲି, ଅଶୋକ ବନେ ରଖିଥିଲି, ଇ କଥା ଜାନିଛ କି ନାଇଁ? କେଭେ ତାହାକୁ କାଇଁ ଛିଇଁଥିଲି? ସୀତାକେ କି ମୁଇଁ ଚୁରେଇ ନେଲି, ଅଶୋକ ବନେ ରଖିଥିଲି, ଇ କଥାକେ ଜାନିଛ କି ନାଇଁ? କେଭେ ତାହାକୁ କାଇଁ ଛିଇଁଥିଲି? ମୋର୍ ଜାଗାନେ ଯଦି ତମେ ଥିତ, ମୋର୍ ବାଗିର କାଁ ହେଇପାରତ? ମୋର୍ ବ୍ୟବହାର ଖରାପ ବୋଲି ସୀତା କେନ୍ଠାନେ କହିଲେ ହେନ୍ତା, ଆଗରୁ ଥିଲେ ଯେନ୍ତା, ହେଟା କାର ବଡ଼ପନ ଆଏ? ଛାତି ପିଟିକିରି କହୁଛେଁ ମୁଇଁ ରାବଣ ଆଏ, ହଁ ମୁଇଁ ରାବଣ।
ଅଚ୍ୟୁତ ପୁରୋହିତଙ୍କର କବିତା ଯଦି ଭଲ୍ ଲାଗଲା, ତାହେଲେ ଅଚ୍ୟୁତକେ ଲାଇକ୍ ନାଇଁ କରବେ, ବୁଲାତି ଗଗନକେ ଲାଇକ୍ କରବେ। ଅଚ୍ୟୁତ ତ ଲାଇକ୍ ଗୁରୁତୁ ପାଉଛନ୍।